Hello and welcome to all of you. ତ ଭିଡ଼ିଓରେ ଆମେ ଦେଖିବା ଆମର ଏଇ ବର୍ଷର ଓସିଏସ୍ର ମେନ୍ସ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର ଓଡ଼ିଆ ଅପସନାଲ୍ ପେପରକୁ ଆମେ ଆନାଲିସିସ୍ କରିବା। ତ ଏଇଟା ଓଡ଼ିଆ ଅପସନାଲ୍ ପେପର 1, ଏଇଟା ଓଡ଼ିଆ ଅପସନାଲ୍ ପେପର 2। 300 ମାର୍କ, 300 ମାର୍କ, 3 ଘଣ୍ଟା, 3 ଘଣ୍ଟା ଏକ୍ଜାମ୍ ହେଇଥିଲା। ଅଲଗା ଅଲଗା ଦିନରେ ଏକ୍ଜାମ୍ ହେଇଥିଲା, ସେମ୍ ଡେରେ ନୁହେଁ। ଓକେ, ତ ଏଇଟା ପେପର 1, ଏଇଟା ପେପର 2। ତ ବର୍ତ୍ତମାନ ଆମେ ଦେଖିବା, ଆନାଲିସିସ୍ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ସିଲାବସ୍ ଦେଖିବା, ସିଲାବସ୍ ହିସାବରେ ଆନାଲିସିସ୍ କରିବା। ତ କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା? 20 ମାର୍କିଆ ତିନିଟା ପ୍ରଥମେ ସେକ୍ସନ୍ ଏର 1 ନମ୍ବରରେ କରିବାର ଅଛି, ଚାରିଟା ଦେଇଥିଲା। 2 ନମ୍ବର ଗୋଟେ 60 ମାର୍କ, 3 ନମ୍ବର 60 ମାର୍କ, 4 ନମ୍ବର 60 ମାର୍କ, 5 ନମ୍ବର ଚାରିଟା କୋଶ୍ଚିନ୍ ଦେଇଥିଲା 20 ମାର୍କିଆ, ତିନିଟା କରିବାର ଥିଲା। ଦେନ୍ 6, 7, 8 ଏ ତିନିଟା ହେଲା 60 ମାର୍କ, 60 ମାର୍କ, 60 ମାର୍କ। ତ ଟୋଟାଲ୍ ପାଞ୍ଚଟା ଆନ୍ସର୍ କରିବାର ଅଛି। ତ ଦେଖନ୍ତୁ କ'ଣ ପଡ଼ିଥିଲା। ପ୍ରଥମେ ଓଡ଼ିଶାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଥିତ ଭାଷାର ଓଡ଼ିଆ ଭାଷା ଉପରେ ପ୍ରଭାବ। ମୁଁ ଆପଣଙ୍କୁ ସିଲାବସ୍ ବି ଦେଖାଇ ଦେଉଛି। ଏଇଟା ହେଲା ସିଲାବସ୍। ସିଲାବସ୍ ଥିଲା ଓଡ଼ିଆ ଭାଷା ଉପରେ ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ, ଦ୍ରାବିଡ଼, ପାର୍ସୀ ଆରବିକ ଏବଂ ଇଂରାଜୀ ଭାଷାର ପ୍ରଭାବ। ଏଇ ଯେଉଁ ଅଷ୍ଟ୍ରିକ ଲେଖା ହେଇଛି, ଏଇଟା ହେଲା ଆଦିବାସୀ ଭାଷା। ତ ଓଡ଼ିଆ ଭାଷା ଉପରେ ଆଦିବାସୀ ଭାଷାର ପ୍ରଭାବ। ତାପରେ ଦେଇଛି ବାକ୍ୟ ବିଜ୍ଞାନ କ'ଣ, ଭାଷା ଅଧ୍ୟୟନରେ ଏହାର ଆବଶ୍ୟକତା ଲେଖ। ଦେଖନ୍ତୁ, ସିଲାବସ୍ରେ ଲେଖା ହେଇଛି ଓଡ଼ିଆ ବାକ୍ୟ ବିଜ୍ଞାନ, ବାକ୍ୟ ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ଗଠନ ପଦ୍ଧତି। ତ କୋଶ୍ଚିନ୍ ଆସିଛି। ତାପରେ ଦେଇଛି ଫୋନିମ୍ କାହାକୁ କୁହାଯାଏ, ଏହାର ଭାଷା ତାତ୍ତ୍ୱିକ ଦୃଷ୍ଟିରୁ ଫୋନିମ୍ର ଆଲୋଚନା କର। ଆକ୍ଚୁଆଲି ଫୋନିମ୍ ବିଷୟରେ ସିଲାବସ୍ରେ ମେନସନ୍ କରାଯାଇ ନାହିଁ, କୋଶ୍ଚିନ୍ ଆସିଛି। ଦେଇଛି ଅଶିଷ୍ଟ ତଥା ଅମଙ୍ଗଳ କଥାକୁ ଶାଳୀନ ବା ଗ୍ରହଣୀୟ କରି କରିବା ରୀତିକୁ ସୁଭାଷଣ କୁହାଯାଏ। ସିଲାବସ୍ ଦେଖନ୍ତୁ, ଶୁଦ୍ଧ ଲିଖନ, ସରି, ଅର୍ଥବିଜ୍ଞାନ, ଅର୍ଥ ପରିବର୍ତ୍ତନ କାରଣ, ସୁଭାଷଣ। ତ ଏଇ ଯେଉଁ ସୁଭାଷଣ ତ ଆସିଛି, ସୁଭାଷଣ ବିଷୟରେ କାହାକୁ କୁହାଯାଏ ତା ବିଷୟରେ ଲେଖିବାର ଅଛି। ଦେନ୍ 2 ନମ୍ବର ଆସିଛି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଉପରେ ଆଲୋକପାତ କର। ଏଠି ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମ ଅଛି ସିଲାବସ୍ରେ। ତାପରେ ଅଛି ଅର୍ଥବିଜ୍ଞାନର ସଂଜ୍ଞା ନିର୍ଦ୍ଧାରଣ କରି ଓଡ଼ିଆ ଭାଷାର ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ ସମ୍ପର୍କରେ ଲେଖ। ଏଠି ଅଛି ଅର୍ଥବିଜ୍ଞାନ, ଅର୍ଥ ପରିବର୍ତ୍ତନର କାରଣ। ତ କାରଣ ଏଇଠି ଦିଗ ଅଛି, ସେଇଟାକୁ ଏଠି ପଚାରିଛି 60 ମାର୍କ। ଶବ୍ଦ ଚୟନ ବ୍ୟବହାରଠୁ ଆରମ୍ଭ କରି ବାକ୍ୟ ଗଠନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ କିପରି ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ ହୋଇଛି। କହିଥିଲେ, ଏଠି ଲେଖା ହେଇଥିଲା ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ, ଦ୍ରାବିଡ଼, ପାର୍ସୀ ଆରବିକ ଏବଂ ଇଂରାଜୀ ଭାଷାର ପ୍ରଭାବ। ତେଣୁକରି କୋଶ୍ଚିନ୍ ଆସିଛି 60 ମାର୍କର। ଦେନ୍ ସେକ୍ସନ୍ ବିରେ ଆସିଛି ପଞ୍ଚସଖା ସାହିତ୍ୟର ଧାର୍ମିକ ଚେତନା ବିଷୟ ଲେଖ। ଦେଖନ୍ତୁ, ଏଇଠି ଯେଉଁ ସିଲାବସ୍ରେ ମେନସନ୍ ଅଛି ବିଭିନ୍ନ ସମୟରେ ରଚିତ ଓଡ଼ିଆ ସାହିତ୍ୟର ଐତିହାସିକ ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି ଲେଖିଛି। ବିଭିନ୍ନ ସମୟ ଅର୍ଥାତ୍ ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ସରି, ଅଳଙ୍କାରିକ ଯୁଗ ତ ରୀତି ଯୁଗ ସହିତ ସମାନ, ମାନେ ସମାନ ଅର୍ଥାତ୍ ରୀତି ଯୁଗ, ଅଳଙ୍କାରିକ ଯୁଗ ସେମ୍। ତାପରେ ଆମର ଆମ କହିପାରିବା ସବୁଜ ଯୁଗ, ପ୍ରଗତିବାଦୀ ଯୁଗ, ସତ୍ୟବାଦୀ ଯୁଗ, ସେଇ ସବୁ ବିଭିନ୍ନ ଯୁଗ ଅଛି। ସେ ତାଙ୍କର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଐତିହାସିକ ପୃଷ୍ଠଭୂମି। ତା ଦେହରୁ ପଚାରିଛି ପଞ୍ଚସଖା ଯୁଗର ଧାର୍ମିକ ଚେତନା ବିଷୟରେ ପଚାରିଛି। ପଦାବଳୀ ସାହିତ୍ୟର ସାଙ୍ଗୀତିକତା କିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ଆଲୋଚନା କର। ପଦାବଳୀ ସାହିତ୍ୟ ଲେଖା ହେଇଛି ସିଲାବସରେ, ଓଡ଼ିଆ ପୁରାଣ କାବ୍ୟ ପଦାବଳୀ ସାହିତ୍ୟ। ଓକେ, କୋଇଲି ଓ ପୋଇ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମର ଅଛି ଓଡ଼ିଆ ଲୋକପ୍ରିୟ ରଚନାବଳୀ, ଯେମିତିକି କୋଇଲି, ଚଉତିଶା, ଚମ୍ପୁ, ପୋଇ, ଚଉପଦୀ। ତ ଡିଫରେନ୍ସ ପଚାରିଛି କୋଇଲି ଓ ପୋଇ ଭିତରେ। ଆଧୁନିକ ଓଡ଼ିଆ କବିତା କିପରି ନବଜାଗରଣ ଦ୍ୱାରା ପ୍ରଭାବିତ ଆଲୋଚନା କର। ତ ଏଇଠି ଅଛି ଆମର ରେନେନ୍ସା ବା ନବଜାଗରଣ ପ୍ରଭାବିତ ଓଡ଼ିଆ ସାହିତ୍ୟ, ଯାହାକୁ କଥା ସାହିତ୍ୟ, କବିତା, ପ୍ରବନ୍ଧ। ତ ସେଥିରୁ ପଚାରିଛି କବିତା ବିଷୟରେ। ତାପରେ ପଚାରିଛି ଓଡ଼ିଆ ଆଳଙ୍କାରିକ କାବ୍ୟର ବୈଶିଷ୍ଟ୍ୟ ଆଲୋଚନା କର। ମୁଁ କହିଥିଲି ଏଇଥିରେ ବିଭିନ୍ନ ସମୟରେ ରଚିତ ଓଡ଼ିଆ ସାହିତ୍ୟର ଯେଉଁ ଐତିହାସିକ ପୃଷ୍ଠଭୂମି ଏଥିରେ ଅଛି ରୀତି ଯୁଗ ବା ଅଳଙ୍କାରିକ ଯୁଗ, ସେଇଥିରୁ ଦୁଇଟା କୋଶ୍ଚିନ୍ ପଚାରିଛି, 6 ନମ୍ବର, 8 ନମ୍ବର। 7 ନମ୍ବର, ଓଡ଼ିଆ ଚଉତିଶା ସାହିତ୍ୟର ଆଙ୍ଗିକ ଆତ୍ମିକ ମୂଲ୍ୟାୟନ କର। ଓଡ଼ିଆ ପ୍ରିୟ ରଚନାବଳୀ ଯେଉଁ ଦେଇଛି କୋଇଲି, ଚଉତିଶା, ଚମ୍ପୁ, ପୋଇ, ଚଉପଦୀ, ଏଥିରୁ ଚଉତିଶା କୋଶ୍ଚିନ୍ ଆସିଛି। ସିଲାବସରେ ଯାହା କିଛି ମେନସନ୍ ଅଛି ସବୁ କିଛି କୋଶ୍ଚିନ୍ ଆସୁଛି। ତ କିନ୍ତୁ ପେପର ଲେଖିବାରେ ଟିକେ ଡିଫିକଲ୍ଟ ହେବ, କାରଣ ଓଡ଼ିଆ ଲାଙ୍ଗୁଏଜ୍ ଲେଖିଲା ବେଳେ ହିଁ ଟିକେ ଡିଫିକଲ୍ଟ ହୁଏ, ସ୍ଲୋ ରାଇଟିଂ ହିଁ ହୁଏ ଓଡ଼ିଆରେ। ତେଣୁକରି ଓଡ଼ିଆରେ କେବଳ ରାଇଟିଂ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହେଲା ପେପର 1 କଥା। ପେପର 2 କଥା ଦେଖିବା। ପେପର 2ରେ ତ ଆମର ଯାହା ଯାହା ସିଲାବସରେ ମେନସନ୍ ଅଛି ସବୁକିଛି ତ କୋଶ୍ଚିନ୍ ଆସିଛି। ପେପର 2 ଯଦି ଆମେ ଦେଖିବା, ପେପର 2ରେ ଅଛି ଗଦା ପର୍ବ ଆଧାରରେ ସାରଳା ଦାସଙ୍କର ମୌଳିକତା ପ୍ରଦର୍ଶନ କର। ତ ଆମର ପ୍ରଥମ ଥିଲା ସାରଳା ଦାସଙ୍କ ଗଦା ପର୍ବ। ଓକେ, ତ ସେ ଗଦା ପର୍ବ ଆଧାରରେ ସାରଳା ଦାସଙ୍କ ମୌଳିକତା ପ୍ରଦର୍ଶନ ପାଇଁ 20 ମାର୍କ ପଚାରିଛି। ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ଜୀବନର ଆଦର୍ଶ, ଯଦୁ ଅବଧୂତ ସମ୍ବାଦ ଅବଲମ୍ବନରେ ଆଲୋଚନା କର। ତ ଜଗନ୍ନାଥ ଦାସଙ୍କ ଭାଗବତ ଏକାଦଶ ସ୍କନ୍ଦ, ଯଦୁ ଅବଧୂତ ସମ୍ବାଦ ଆମ କୋର୍ସରେ ଥିଲା, ଆମ ସିଲାବସରେ ଥିଲା। ତ କୋଶ୍ଚିନ୍ ସେଥିରୁ ପଚାରିଛି କି ତାଙ୍କର 20 ମାର୍କର କୋଶ୍ଚିନ୍ ପଚାରିଛି, କେମିତି ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଆ ଜାତିର ଜୀବନ ପାଇଁ ଆଦର୍ଶ, ସେଥିରୁ ବର୍ଣ୍ଣନା କର। ତାପରେ ଦେଇଛି କଲ୍ଲୋଳେ ପଦ ଲାଳିତ୍ୟମ, ଏହି ଉକ୍ତିର ଯଥାର୍ଥତା ରସକଲ୍ଲୋଳ କାବ୍ୟର ପଠିତାଂଶ ଅବଲମ୍ବନରେ ଦର୍ଶାଅ। ଏଇଠି ଆମର ଅଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ଛନ୍ଦ 16 34, ଏଇଥିରୁ କୋଶ୍ଚିନ୍ଟା ଆସିଛି 20 ମାର୍କର।
ଦେନ୍ ମହାକାବ୍ୟ ରୀତି ଅନୁସାରେ ଲାବଣ୍ୟବତୀ କାବ୍ୟର ସାର୍ଥକତା ପଠିତାଂଶ ଅବଲମ୍ବନରେ ବର୍ଣ୍ଣନା କର। ଆମର ଅଛି ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀର ଛନ୍ଦ, ଯେଉଁ ଛନ୍ଦ ଦେଇଛି କେତେ, 1 ଆଉ 2 ଛନ୍ଦ ଦେଇଛି, ସେଥିରୁ କୋଶ୍ଚିନ୍ ଆସିଛି, ସେୟାକୁ ଭିତ୍ତି କରିକି ଆପଣ ଲେଖିବାର ଅଛି। ଦେନ୍ 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଟା 60 ମାର୍କ ଲଙ୍ଗ କୋଶ୍ଚିନ୍। ଚିଲିକା ପଚାରିଛି, ଚିଲିକାର କାବ୍ୟରେ ଉତ୍କଳର ପ୍ରକୃତି ସହିତ ଗୌରବ ଓ ମହନୀୟତା କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। 3 ନମ୍ବରରେ ଦେଇଛି ସ୍ୱଦେଶ ପ୍ରକୃତି ମାଧୁରୀ, ମାନବିକ କୀର୍ତ୍ତିକଳାପ ଓ ଆତ୍ମିକ ରସ ସମ୍ପଦ ମହାନଦୀର ଜ୍ୟୋତ୍ସ୍ନା ବିହାର କବିତାରେ ସୌଷ୍ଠବ ବହନ କରିଛି, ବିଚାର କର, 60 ମାର୍କ। ମୃତ୍ୟୁ ପ୍ରତି ଏକ ପ୍ରକାର ଆତ୍ମସମର୍ପଣ ଭାବ ସପ୍ତମ ଋତୁରେ କିପରି ଉତ୍ତରିତ ହୋଇଛି ଆଲୋଚନା କର, 60 ମାର୍କ। ତ ଏଇଟା ସପ୍ତମ ଋତୁରେ ଆସିଛି। ଏଇଟା ତ ଆମେ ଜାଣିଛେ ମହାନଦୀର ଜ୍ୟୋତ୍ସ୍ନା ବିହାର, ଏଇଟା ଚିଲିକା। ତ ଆମର ସିଲାବସ୍ ସବୁକିଛି ମେନସନ୍ ଅଛି। ରାଧାନାଥ ରାୟଙ୍କ ଚିଲିକା, ମାୟାଧର ମାନସିଂଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର, ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତ, ରମାକାନ୍ତ ରଥଙ୍କ ସପ୍ତମ ଋତୁ। ଦେନ୍ ସେକ୍ସନ୍ ବିରେ ଅଛି 20 ମାର୍କ ତିନିଟା। ଏକ ପ୍ରୟୋଗାତ୍ମକ ନାଟକ ଭାବରେ ତଟ ନିରଞ୍ଜନାର ସାର୍ଥକତା ବିଚାର କର। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଓଡ଼ିଶା ଗ୍ରାମ୍ୟ ଜୀବନର ମର୍ମସ୍ପର୍ଶୀ ଜୀବନ୍ତ ଚିତ୍ର କିପରି ପ୍ରାଣବନ୍ତ ହୋଇଛି ବିଚାର କର। ଏହି ସଂଗ୍ରାମ ରାଜନୀତିର ନୁହେଁ, ଏହା ଜୀବନ ନୀତିର ସଂଗ୍ରାମ, ଏଠି ତ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ମରାଳର ମୃତ୍ୟୁର ପଠିତ ଗଳ୍ପଗୁଡ଼ିକ ଆଙ୍ଗିକ ଏବଂ ଆତ୍ମିକ ବିଭବ କିପରି ସରସ ସୁନ୍ଦର ଉପଭୋଗ୍ୟ ବିଶ୍ଳେଷଣ କର। ତ ଏଇ 20 ମାର୍କ ଚାରିଟା ପଡ଼ିଥିଲା। ଦାନାପାଣି ଉପନ୍ୟାସ ସହର ସଭ୍ୟତାର ମୂଳ ପିଣ୍ଡର ଅନୁଶୀଳନ କରିଛି, ଆଲୋଚନା କର, 60 ମାର୍କ। ମାନବିକତା ମନୋଜ ଦାସଙ୍କ ସୃଜନଶୀଳ ଅନୁଭବର ଏକ ବର୍ଣ୍ଣାଢ୍ୟ ଅଳଙ୍କାର। ଲକ୍ଷ୍ମୀର ଅଭିସାରର ପଠିତ ଗଳ୍ପଗୁଡ଼ିକର ଅବଲମ୍ବନରେ ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର, 60 ମାର୍କ। ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟଧର୍ମା କହୁଚିର ପ୍ରବନ୍ଧଗୁଡ଼ିକ ଯେପରି ଶାଣିତ ବ୍ୟଙ୍ଗଧର୍ମୀ, ସେହିପରି ବୌଦ୍ଧିକ ଓ ମୌଳିକ। ପଠିତ ପ୍ରବନ୍ଧ ଅନୁଶୀଳନ ବିଚାର କର, 60 ମାର୍କ। ତ ଏଇସବୁ ପଡ଼ିଥିଲା ଆମର 60 ମାର୍କ ଲଙ୍ଗ କୋଶ୍ଚିନ୍ ଆଉ 20 ମାର୍କ ଯେଉଁଟା ପଡ଼ିଥିଲା ସର୍ଟ କୋଶ୍ଚିନ୍ ଟାଇପ୍ରେ। ସେକ୍ସନ୍ ବିରେ ଆମର ଥିଲା କ'ଣ? ମନୋରଞ୍ଜନ ଦାସଙ୍କ କ୍ଳାନ୍ତ ପ୍ରଜାପତି, ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ଗୋପୀନାଥ ମହାନ୍ତିଙ୍କ ଦାନାପାଣି। ଦେନ୍ ସର୍ଟ ଏସେ ଯେଉଁଠି ଥିଲା ଆମର କ୍ଷୁଦ୍ର ଗଳ୍ପ, ସେଥିରେ ସୁରେନ୍ଦ୍ର ମହାନ୍ତିଙ୍କ ମରାଳର ମୃତ୍ୟୁ, ମନୋଜ ଦାସଙ୍କ ଲକ୍ଷ୍ମୀର ଅଭିସାର, ଚିତ୍ତରଞ୍ଜନ ଦାସଙ୍କ ତରଙ୍ଗ ତଡ଼ିତ, ଚନ୍ଦ୍ରଶେଖର ରଥଙ୍କ ମୁଁ ସତ୍ୟଧର୍ମା କହୁଛି। ତ ଏ ପେପର ବିଷୟରେ ଆନାଲିସିସ୍ ମୁଁ ଏତିକି କଥା କହିବି କି ପେପର କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗୁଥିବ ସତ, କିନ୍ତୁ 3 ଘଣ୍ଟା ଭିତରେ ପେପର କମ୍ପ୍ଲିଟ୍ କରିବା ବହୁତ ଡିଫିକଲ୍ଟ, କାରଣ ଇଏ ବହୁତ ଲେଙ୍ଗଦି କୋଶ୍ଚିନ୍। ଗଦା ପର୍ବ, ଯଦୁ ଅବଧୂତ ସମ୍ବାଦ, ରସକଲ୍ଲୋଳ, ଏଇ ତିନିଟା 20 ମାର୍କିଆ ଲେଖିଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ଆଉ ଲେଙ୍ଗଦି ପେପର ବହୁତ। ପ୍ରୟୋଗାତ୍ମକ ନାଟକ ଭାବରେ ତଟ ନିରଞ୍ଜନା, 6 ମାଣ 8 ଗୁଣ୍ଠ ଏବଂ ମରାଳର ମୃତ୍ୟୁ, ଏ ତିନିଟା ଲେଖିଲା ବେଳକୁ ମଧ୍ୟ ଆପଣଙ୍କୁ ବହୁତ ସାରା ଟାଇମ୍ ଲାଗିବ, କାରଣ ଏଇ 20 ମାର୍କିଆ କୋଶ୍ଚିନ୍ ହିଁ ଆପଣଙ୍କ ଟାଇମ୍ ନେଇଯିବ। 60 ମାର୍କିଆ କୋଶ୍ଚିନ୍ ଆପଣଙ୍କ ଆଡ଼ଜଷ୍ଟେବୁଲ୍ ହେଇଯିବ, ବଟ୍ 20 ମାର୍କିଆ କୋଶ୍ଚିନ୍ ହିଁ ଆପଣଙ୍କର ଟାଇମ୍ ନେବ, କାରଣ ଏଇ 20 ମାର୍କିଆ କୋଶ୍ଚିନ୍ ପାଇଁ 2-3 ପେଜ୍ ଲେଖିଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ନେବ ଆଉ ପେପର ଲେଙ୍ଗଦି ହିଁ କରିଦେବ, ଆଉ ପେପର ଲେଙ୍ଗଦି ହିଁ ଅଛି। ସୋ ତ ଓଡ଼ିଆ ଅପସନାଲ୍ ପାଇଁ ଏତିକି କହିବି, ପ୍ରାକ୍ଟିସ୍, ରାଇଟିଂ ପ୍ରାକ୍ଟିସ୍ ଦରକାର, କାରଣ ଏଇ ସବୁ କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ଆସିବ। ପ୍ରତିବର୍ଷ ଦେଖନ୍ତୁ କୋଶ୍ଚିନ୍ ଇଜି ଆସିବ, ବଟ୍ ଆନ୍ସର୍ ରାଇଟିଂ ହିଁ ମେନଲି ଡିପେଣ୍ଡ କରୁଛି ଆପଣଙ୍କ ଉପରେ, କେମିତି ଆପଣ ପେପର କମ୍ପ୍ଲିଟ୍ କରୁଛନ୍ତି। ଆଉ ପେପର ୱାନ୍ରେ ବି ସେମିତି କୋଶ୍ଚିନ୍, ପେପର ୱାନ୍ରେ ଅବଶ୍ୟ ଆପଣଙ୍କ ପେପର କମ୍ପ୍ଲିଟ୍ ହେଇଯିବ, କାରଣ ଏଇଟା ହେଉଛି ଆପଣ କ'ଣ ନା ଗୋଟେ ଯେହେତୁ ଆମର ଲାଙ୍ଗୁଏଜ୍ ଆଉ ଲିଟରେଚର୍ ପେପର ଏଇଟା। ଲାଙ୍ଗୁଏଜ୍ ଲିଟରେଚର୍ରେ କ'ଣ ଅଛି ନା ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଏଇ ପେପରରେ। ଆଉ ଏଇ ପେପରରେ ଓଡ଼ିଆର ଯେଉଁ ସବୁ ଆମର ଗଦ୍ୟ, ପଦ୍ୟ, ଆମେ କହିପାରିବା ନାଟକ, ଉପନ୍ୟାସ, ଏଇସବୁ ଅଛି। ତେଣୁକରି ଦୁଇଟା ଯାକ ପେପର ଆନାଲିସିସ୍ କଲେ ଆମେ ଏଇଆ ଜାଣିଲେ କି ଦୁଇଟା ଯାକ ପେପରରେ କୋଶ୍ଚିନ୍ ଯାହା ଆସୁଛି, ଆମକୁ ସମସ୍ତଙ୍କୁ ଯଦି ପଢ଼ିଯିବା ଠିକ୍ଠାକ୍, ତାହେଲେ ସମସ୍ତଙ୍କୁ ଆସିବ। କେବଳ ଗୋଟିଏ ଡିଫିକଲ୍ଟିଜ୍ ରହିବ, 3 ଘଣ୍ଟାରେ ପେପର କମ୍ପ୍ଲିଟ୍ କରିବା। କାରଣ ଲଙ୍ଗ କୋଶ୍ଚିନ୍ ତ ହେଇଯିବ, କିନ୍ତୁ 20 ମାର୍କିଆ କୋଶ୍ଚିନ୍ ଯେଉଁ ଅଛି ଛଅଟା, ତାକୁ ଲେଖିଲା ବେଳକୁ ବହୁତ ଟାଇମ୍ ଯିବ। ସେଥିପାଇଁ ଆନ୍ସର୍ ରାଇଟିଂ ଟିକେ ପ୍ରାକ୍ଟିସ୍ କରନ୍ତୁ। ସୋ ଓଭରଅଲ୍ ଓଭରଭ୍ୟୁ ହେଲା କି ଭଲ କୋଶ୍ଚିନ୍ ଅଛି। That's all, thank you.